ବୋଲେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭରକା ମୋର।
ଭଜନରେ ଗା ଗା ଗୋଟେ ଗା ଉପରେ।
ଏ ଭଜନ
ତାକୁ ଚାଖିଲେ ପାଇବୁ ମଜା ମୋର। ଘିଅ ଗୁଆ ଘିଅ, ଘିଅ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ବୁଢା ତ କହୁଛି ମୁଁ ଦେଇନି ଆଉ। ହଁ।
ଆର ଗାଈ ସର୍ବେ ରାଧିଆ ସେ ନୂଆ କି କଲେଜ ଯାଉଛି, ଗୀତ ନାଟକ କରି ଅଣ୍ଟାକୁ ହଲେଇ ଦାଣ୍ଡକୁ ଲୁକେଇ ଯାଉଛି।
ଆଚ୍ଛା ମହାଶୟ, ଏଇଟା କୋଉ ମନ୍ଦିରରେ ବାଜେ?
ଏଇଟା ଆମ ଗାଁରେ ଗଣେଶ ପୂଜା ହଉଛି, ଏଇ ଗୀତ ବାଜୁଛି ଠାକୁରଙ୍କ ପାଖରେ।
ହଁ।
ପିଲା କଣ ନାଚୁଛନ୍ତି ରେ?
ଆରେ ଏଇଟା ଗଣେଶ ବିସର୍ଜନ ବେଳେ ବାଜେ।
ହଁ।
ମନ୍ଦିର କଥା କହିଲି, କୋଉ ଭଗବାନଙ୍କର ଏଇ ଆଳତି ହୁଏ?
ତାର ଘୋଡ଼ା ନାଚ ଭଳି ବାଳ, ଚିଲିକା ଭଳିଆ ନୀଳ, ସେ କଲେଜ ଗଲା ବେଳକୁ ଦାଣ୍ଡକୁ ଲୁକି ଯାଉଛି।
ଥାଉ ଥାଉ।
ଆଉ ଭଜନ ନୂଆ।
ଆଚ୍ଛା, ତମ ଭିତରେ ଗୁରୁ କିଏ?
ରସବତୀ ଗିଲାସ
ପୁଅ ବନ୍ଦ କର ନା କଣ?
ମତେ ଧରାଇ ଦେଲା ଧନ ଦେଶୀ ଗିଲାସ, ରସବତୀ ଗିଲାସ ମତେ ଧରାଇ ଦେଲା ଧନ ଦେଶୀ ଗିଲାସ, ରସବତୀ ଗିଲାସ।
ଆରେ ପୁଅ, ତଣ୍ଟିଟାକୁ ଚିପି ଦେଲେ ତୁ ସଂସାରକୁ ଗଲେ ଖରାପ ଭାବିବୁନୁ। ତୋ ପାଟିଟା ବନ୍ଦ ହବ ନା କଣ?
ଆଉ କଣ?
ଭାବ କୋଉଠି, ଭକ୍ତି କୋଉଠି, ପାଲା କୋଉଠି, ଇଏ ପିଲା କୋଉଠି?
ତମ
ପାଲାର ବିଦଗ୍ଧ କଳା ଓଡ଼ିଶାର।
ଓଡ଼ିଶାର ବେଧୁଆ କଳା କଣ ସାଙ୍ଗା?
ବିଦଗ୍ଧ ଯଦି ନ ହଉଛି ତମେ କଣ ଦେଖୁଛ?
ତମ ଗୋଠ।
ଓଡ଼ିଶାର ବିଦଗ୍ଧ କଳା ହେଲା ପାଲା, ଐତିହ୍ୟ ହେଲା ପାଲା, ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ପାଲା। ପାଲା ଗୋଟେ ଫିଲୋସଫି।
ହଁ, ଆଉ ତମ ବୁଦାଟାକୁ ପୁଅ ଭଜନ ଆସେନି। ଆଉ ଆଜି ତମେ ସବୁଦିନ ନା ବାପାକୁ ଡାକୁଛ, ଆଜି ପଦେ ଟିକେ ମାଆକୁ ଡାକିବି। ଏମିତି ଦିନେ ପୁଅ ଭକ୍ତିରେ ଡାକିଦେଲି, ମା ଝୁରି ଝୁରି ଆସିକି ମତେ କୁଣ୍ଢେଇକି କଚି ଦେଲେ। ଆଉ ହଁ ପା।
କଣ କହୁଛ ମ?
ଏତେ ଭକ୍ତିରେ ତମେ ଡାକିଲେ ମା ଆସେ?
ମାଆକୁ ପଦେ ଟିକେ ଡାକିବି।
ଭାଇ, ଯା ଭାଇ କହ।
କିଏ ଅଛି?